ନମସ୍କାର, ମୁଁ ବିଭୁରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ନୂଆ କାର୍ଯ୍ୟକ୍ରମ ରିପୋର୍ଟର ସ୍ପେଶାଲକୁ। ଦର୍ଶକ ବନ୍ଧୁ, ଗଣମାଧ୍ୟମ ଆପଣଙ୍କ ପାଖରେ ଖବର ପହଞ୍ଚାଏ, ଆପଣଙ୍କୁ ସଚେତନ କରେ, ଯେକୌଣସି ଘଟଣା ପଛରେ ଥିବା ବାସ୍ତବତା ସହ ପରିଚୟ କରାଏ ଖବର ଜରିଆରେ। ହେଲେ ସେ ପ୍ରିଣ୍ଟ ମିଡ଼ିଆ ହେଉ କି ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ସମସ୍ତେ ପରିବେଷଣ କରୁଥିବା ଖବର ପଛରେ ଥାଏ ଜଣକର ହାତ। ସେ ହେଉଛନ୍ତି ନ୍ୟୁଜ୍ ରିପୋର୍ଟର। ଯେକୌଣସି ଗଣମାଧ୍ୟମରେ ମୁଖ୍ୟ ଭୂମିକା ନିଅନ୍ତି ଏଇମାନେ। ରିପୋର୍ଟର ଜୀବନ ସହଜ ନୁହେଁ। ପ୍ରତିଦିନ ଖବର ସଂଗ୍ରହ କରିବାର ଚାପ, ଅନେକ ଜାଗାକୁ ଯାଇ ଖବର ସାଉଁଟିବା ଏବଂ ବର୍ତ୍ତମାନର ପ୍ରତିଯୋଗିତାମୂଳକ ସମୟରେ ଖବର ସଂଗ୍ରହ କରି ଆଗେ ଲୋକଙ୍କ ପାଖରେ ପହଞ୍ଚାଇବାର ଚ୍ୟାଲେଞ୍ଜ ରହିଥାଏ। ତେଣୁ କହିବାକୁ ଗଲେ ପ୍ରତିଦିନ ଏବଂ ପ୍ରତ୍ୟେକ ଘଣ୍ଟା ରିପୋର୍ଟରଙ୍କ ପାଇଁ ଏକ ଆହ୍ୱାନ। କାରଣ କେତେବେଳେ କେଉଁଠି ପହଞ୍ଚିବାକୁ ହେବ, କେତେବେଳେ କି ଘଟଣା ଘଟିବ ତାହା କହିବା ମୁସ୍କିଲ। ଆଉ ଖବର ପଛରେ ଧାଇଁ ତାକୁ ଧରି ଲୋକଙ୍କ ସାମ୍ନାକୁ ଆଣିବାର ଚ୍ୟାଲେଞ୍ଜ ଯିଏ ଗ୍ରହଣ କଲା, ସେ ବନିଯାଏ ହିରୋ। ଦର୍ଶକ ବନ୍ଧୁ, ଏହି ହିରୋମାନଙ୍କ ଯୋଗୁଁ ଆଜି କଳିଙ୍ଗ ଟିଭି ଆପଣମାନଙ୍କ ପାଖରେ ଅତି ପ୍ରିୟ ହୋଇପାରିଛି। ଖାସ୍ ସେଇମାନଙ୍କୁ ନେଇ ଆରମ୍ଭ କରୁଛୁ ଏହି ନୂଆ କାର୍ଯ୍ୟକ୍ରମ ରିପୋର୍ଟର ସ୍ପେଶାଲ। ଏହି କ୍ରମରେ ଆଜି ଆସନ୍ତୁ ଯିବା ବରଗଡ଼ ଜିଲ୍ଲା, ଯେଉଁ ଜିଲ୍ଲା ଭଲ ଧାନ ଚାଷ ପାଇଁ ସୁନାମ ଅର୍ଜନ କରିଛି। ରାଜ୍ୟର ଭାତ ହାଣ୍ଡି ବୋଲି ମଧ୍ୟ କୁହାଯାଏ ଏହି ଜିଲ୍ଲାକୁ। ସରଳ ଜୀବନଯାପନ କରୁଥିବା ଏଠାକାର ଲୋକେ ଧନୁଯାତ୍ରା ଆସିଲେ ଖୁସିରେ ଝୁମି ଉଠନ୍ତି, ଆଉ ଧାନ ପାଚିଲେ ଏମାନଙ୍କ ପରିବାରରେ ଖୁସିର ଲହରୀ ଖେଳିଯାଏ। ହେଲେ ଏମାନେ ଭାଙ୍ଗି ପଡ଼ନ୍ତି ଧାନର ଅଭାବୀ ବିକ୍ରିରେ, ପ୍ରଶାସନର ଅସହଯୋଗରେ ଏବଂ ମାନସିକ ଚାପରେ। ଏଠାରେ ଲୋକଙ୍କ ମୁଖ୍ୟ ଜୀବନ ଜୀବିକା ହେଉଛି ଚାଷବାସ। କ୍ଷେତରେ ସୁନା ଫଳାଇ ରାଜ୍ୟକୁ ଚାଉଳ ଭେଟି ଦେଉଥିବା ଏହି ଜିଲ୍ଲାକୁ ଗ୍ରାସ କରିଛି ଦୁରାରୋଗ୍ୟ ବ୍ୟାଧି କ୍ୟାନ୍ସର। ପଶ୍ଚିମ ଓଡ଼ିଶାରେ 60% ଲୋକ ଏହି ଭୟଙ୍କର ରୋଗରେ ପୀଡ଼ିତ। ତା ଭିତରେ ବରଗଡ଼ ଜିଲ୍ଲାରେ ଅଛନ୍ତି ସର୍ବାଧିକ ରୋଗୀ। ସେଥିଲାଗି ଦାବି ହେଉଥିଲା ଜିଲ୍ଲାରେ ଏକ କ୍ୟାନ୍ସର ହସ୍ପିଟାଲ ସ୍ଥାପନ ପାଇଁ, ଯାହାକୁ ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ଜିଲ୍ଲାବାସୀଙ୍କ ମଧ୍ୟରେ ଆଶା ସଞ୍ଚାର ହୋଇଛି। ଆଜି ଏଠାକାର ରୋଗୀ, ରୋଗ ଏବଂ ଏହାର କାରଣ ଏବଂ ନିରାକରଣକୁ ନେଇ ରିପୋର୍ଟର ସ୍ପେଶାଲରେ ଆପଣଙ୍କ ସାମ୍ନାକୁ ଆସୁଛନ୍ତି ଆମ ବରଗଡ଼ ଜିଲ୍ଲା ପ୍ରତିନିଧି ମହେନ୍ଦ୍ର କୁମାର ସାହୁ। ଜଣେ ଯୁବ ସାହସୀ ଏବଂ ନିର୍ଭୀକ ସାମ୍ବାଦିକ ଭାବେ ଜିଲ୍ଲାରୁ ରାଜ୍ୟ ସ୍ତରରେ ନାଁ କରିଛନ୍ତି ମହେନ୍ଦ୍ର। ସେ ଚାଷୀ ସମସ୍ୟା ହେଉ ଅବା ବିଜେପୁର ନିର୍ବାଚନ କିମ୍ବା ସ୍ଥାନୀୟ ସମସ୍ୟା, ସବୁ ପ୍ରସଙ୍ଗରେ ନିଜକୁ ଏବଂ ନିଜ ଚ୍ୟାନେଲକୁ ଆଗରେ ରଖିବା ପାଇଁ ଉଦ୍ୟମ କରନ୍ତି ମହେନ୍ଦ୍ର। ଆଜି ଆସନ୍ତୁ ତାଙ୍କରି ଉପସ୍ଥାପନାରେ ଦେଖିବା କ୍ୟାନ୍ସର କ୍ୟାପିଟାଲ।
ମୃତ୍ୟୁ ସହ ଲଢ଼ୁଛି, ସୁସ୍ଥ ହେବାକୁ ସଂଘର୍ଷ କରୁଛି। କୌଣସି ବ୍ୟକ୍ତି ବିଶେଷ ନୁହେଁ, ଆମେ କହୁଛୁ ବରଗଡ଼ ଜିଲ୍ଲା କଥା। ଚାଷ ଓ ଚାଷୀଙ୍କୁ ନେଇ ସବୁବେଳେ ଚର୍ଚ୍ଚାରେ ରହି ଆସୁଥିବା ଏ ଜିଲ୍ଲାରେ ଏବେ ଘାରିଛି କ୍ୟାନ୍ସରର ଭୟ। ଓଡ଼ିଶାର ଭାତହାଣ୍ଡି ଏବେ ହୋଇଯାଇଛି ରାଜ୍ୟର କ୍ୟାନ୍ସର କ୍ୟାପିଟାଲ। ଆଉ ଜାଣି ଆପଣ ଆଶ୍ଚର୍ଯ୍ୟ ହେବେ, ପଶ୍ଚିମ ଓଡ଼ିଶାର ବାର୍ଷିକ 60% ଲୋକ କ୍ୟାନ୍ସର ରୋଗରେ ଶିକାର ହେଉଛନ୍ତି। ତାହା ଭିତରୁ ବରଗଡ଼ ଜିଲ୍ଲା ସର୍ବାଧିକ।
ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ବୈଦପାଲି ଗାଁର କୁନି ଝିଅ ପ୍ରିୟଙ୍କା ସାହୁ କ୍ୟାନ୍ସରରେ ଆକ୍ରାନ୍ତ। ଝିଅର ଆଖିରେ କ୍ୟାନ୍ସର। ମା ଆଖିରୁ ଲୁହ ଶୁଖୁନି। ଆହୁରି ବଡ଼ ଦୁଃଖ, ପିଙ୍କି ଚିକିତ୍ସା ପାଇଁ ପରିବାର ପାଖରେ ଟଙ୍କା ପଇସା ମଧ୍ୟ ନାହିଁ। ଅର୍ଥର ଅଭାବ, ଠିକ୍ରେ ଚିକିତ୍ସା ହୋଇପାରୁନି। ଜୀବନ କ'ଣ ଠିକ୍ରେ ଜାଣିନି, କିନ୍ତୁ ଜୀବନ ସହ ସଂଘର୍ଷ କରୁଛି ପିଙ୍କି। କ୍ୟାନ୍ସର ସହ ଲଢ଼େଇ ଜାରି ରଖିଛି।
ସବୁ ଡାକ୍ତରଖାନା ଗଲୁ ଯେ ବି ନି ହେଲା। ମୋର୍ ବାପା ପଇସା କମ୍ ପଇସା କମଉଛନ୍ ବୋଲେ ସବୁ ଡାକ୍ତରଖାନା ଯାଇ ଯାଇ ପଇସା ସାରି ଦେଲୁନ ଯେ ମୁଇଁ ତାଙ୍କୁ ହାତ ଯୋଡ଼ି କହୁଛେ, ଆମେ ବଡ଼ ମଣିଷ ହେମୁ ବୋଲେ ସବେ ମତେ ଆଶୀର୍ବାଦ କର।
ସବୁଆଡ଼େ ନେଇକରି ବି ଭଲ୍ ନି କରିପାରୁଛୁଁ। ଇଟା ଭୁବନେଶ୍ୱର ଏଲ୍ ଭି ପ୍ରସାଦ ନିକେ ନେଇଥିଲୁ। ସେନ ସେ ସାର୍ କହିଲେ ଯେ ଆଖିର୍ ଚିକିତ୍ସା ନି ହୁଏ, ଜଲ୍ଦି ଯେତେ ଶୀଘ୍ର ପାରୁଛ ବୋଇଲେ ବ୍ରେନ୍ର ଚିକିତ୍ସା କର ଯେ ଛୁଆକେ ବଞ୍ଚେଇ ପାରବ ବୋଇଲେ। ଇହାନି ଯଦି ପ୍ରଶାସନ ତରଫରୁ କିଛି ସାହାଯ୍ୟ କଲେ ଛୁଆକେ ବଞ୍ଚେଇ ପାରତୁ।
ଇଏ ହେଉଛି ବରଗଡ଼ ଜିଲ୍ଲାର ସଂଯୁକ୍ତା ଶତପଥୀଙ୍କ ଘର।
ତାଙ୍କ ଘରେ ପହଞ୍ଚିଲା ବେଳକୁ ସେ ଥିଲେ ଶଯ୍ୟାଶାୟୀ, କ୍ୟାନ୍ସରରେ ପୀଡ଼ିତା, ଜୀବନ ସହ କରୁଥିଲେ ସଂଗ୍ରାମ। ତାଙ୍କ ପରିବାର ବର୍ଗଙ୍କୁ ଭେଟିଥିଲୁ।
ବାରମ୍ବାର ବାନ୍ତି ହେଲା। ବାନ୍ତିରୁ ତାରପରେ ଆମେ ଏଣ୍ଡୋସ୍କୋପି କରାଲୁ। ଏଣ୍ଡୋସ୍କୋପିରୁ ତାରପରେ ବାୟୋପ୍ସି ଟେଷ୍ଟରୁ ଜଣାପଡ଼ିଲା କି ଏଇଟା କ୍ୟାନ୍ସର ହେଇଛି ବୋଲି।
ସଂଯୁକ୍ତାଙ୍କ ପରିବାରକୁ ଭେଟି ଫେରିବାର କିଛି ଦିନ ପରେ ସୂଚନା ମିଳିଲା, ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ସେ, ତାଙ୍କର ମୃତ୍ୟୁ ହୋଇଛି। ବରଗଡ଼ ଓଡ଼ିଶାର ଭାତ ହାଣ୍ଡି। ଭାତ ହାଣ୍ଡିରୁ ଗୋଟିଏ ଦୁଇଟି ଚିପିବା ଭଳି ଏ ଦୁଇଟି କେବଳ ଉଦାହରଣ। ଜିଲ୍ଲାରେ ଏପରି ଅନେକ ଅଛନ୍ତି, କର୍କଟ ରୋଗରେ ଶିକାର ହୋଇ ସଂଘର୍ଷ କରୁଛନ୍ତି, ନହେଲେ ହାରିଯାଉଛନ୍ତି। ଇଏ ଥିଲେ ବରଗଡ଼ ସହରର ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ତଥା ଜଣେ ଜଣାଶୁଣା କଳାକାର ଅଶୋକ ପାତ୍ର। ହସଖୁସିର ଜୀବନ ଥିଲା, ହଠାତ୍ କର୍କଟ ରୋଗର ଶିକାର ହେଲେ। ଚିକିତ୍ସାଧୀନ ଅବସ୍ଥାରେ ଅକାଳ ବିୟୋଗ ହେଲା। ସେହିପରି ଭେଡେନ ଗାଁର ଅହଲ୍ୟା କ୍ୟାନ୍ସରରେ ପୀଡ଼ିତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହେଲା। ବରଗଡ଼ ଜିଲ୍ଲାରେ 2014-15ରେ 1017 ଜଣ କ୍ୟାନ୍ସର ରୋଗୀ ଚିହ୍ନଟ ହୋଇଥିଲେ। 2015-16ରେ 1065, 2016-17ରେ 1098 ଓ 2017-18ରେ ଆହୁରି ଅଧିକ କ୍ୟାନ୍ସର ରୋଗୀ ଚିହ୍ନଟ ହୋଇଥିଲେ।
ପଶ୍ଚିମ ଓଡ଼ିଶାରୁ ଶତକଡ଼ା 60% ଲୋକ କ୍ୟାନ୍ସର ରୋଗରେ ଶିକାର ହେଉଛନ୍ତି। ତା ଭିତରୁ ବରଗଡ଼ ଜିଲ୍ଲାରେ ସର୍ବାଧିକ। ଏଥିରୁ ଅନୁମାନ କରିହେବ ଏଠି ସ୍ଥିତି କେତେ ସାଂଘାତିକ।
ବରଗଡ଼ରେ ଦିନକୁ ଦିନ କ୍ୟାନ୍ସର ରୋଗୀଙ୍କ ସଂଖ୍ୟା ବଢ଼ି ଚାଲିଛି। ଏପରି କିଛି ଅଛନ୍ତି ଯେଉଁମାନେ ଏ ରୋଗ ସହ ସଂଗ୍ରାମ କରି ସୁସ୍ଥ ଅଛନ୍ତି। ଯେଉଁମାନେ କ୍ୟାନ୍ସରକୁ ହରାଇଛନ୍ତି, ସେମାନେ ମିଳିମିଶି ଗଠନ କରିଛନ୍ତି କ୍ୟାନ୍ସର ସର୍ଭାଇଭର ଗ୍ରୁପ୍। ଏମାନେ ବରଗଡ଼ରେ ଏକ କ୍ୟାନ୍ସର ହସ୍ପିଟାଲ ପାଇଁ ଦାବି କରୁଛନ୍ତି। ଏପରି ଜଣେ ଫାଇଟର ହେଲେ ମିନତୀ ପତି। ତାଙ୍କ ମତରେ କ୍ୟାନ୍ସରର ଆଗୁଆ ଚିହ୍ନଟ ହେଲେ ଜଣେ ଆରୋଗ୍ୟ ଲାଭ କରିପାରିବ। ତେଣୁ ବରଗଡ଼ରେ ଏକ କ୍ୟାନ୍ସର ହସ୍ପିଟାଲର ନିହାତି ଆବଶ୍ୟକତା ରହିଛି। ବମ୍ବେର ଟାଟା ମେମୋରିଆଲ ଓ କଟକର ଆଚାର୍ଯ୍ୟ ହରିହର କର୍କଟ ଚିକିତ୍ସା କେନ୍ଦ୍ରକୁ ଯାଇ ଚିକିତ୍ସିତ ହେଲେ ବହୁ ଖର୍ଚ୍ଚାନ୍ତ ହେବାକୁ ପଡ଼ୁଛି। ତେଣୁ ବରଗଡ଼ରେ ଏକ କ୍ୟାନ୍ସର ହସ୍ପିଟାଲ ନିର୍ମାଣ ପାଇଁ ବରଗଡ଼ବାସୀ ଦାବି କରିଆସୁଛନ୍ତି।
ଯଦି ଆମର ଇ ସାଇଡ଼୍ରେ ଯଦି ହସ୍ପିଟାଲ ବି ହେଇପାରତା କି ଲୋକମାନଙ୍କ ଟ୍ରିଟମେଣ୍ଟ ଆର୍ଲି ଷ୍ଟେଜ୍ରୁ ହେଇପାରତା, ତାହେଲେ ମାନେ ବଞ୍ଚିବା ସର୍ଭାଇଭାଲ ରେଟ୍ଟା ବଢ଼ିଯାତା। ଲୋକମାନେ ଯେଉଁମାନେ ଗରିବ ଲୋକମାନେ, ଯେଉଁମାନେ ସାଙ୍ଗେ ସାଙ୍ଗେ ମୁମ୍ବାଇ ବି ଯିବା ପାଇଁ କି ଭୁବନେଶ୍ୱର ଇଭିନ୍ ଯିବା ପାଇଁ ଏଫର୍ଟ ନାଇଁ କରିପାରନ୍, ସେମାନେ ଏନେ କମ୍ ସେ କମ୍ ପ୍ରିଲିମିନାରୀ ଷ୍ଟେଜ୍ରୁ ତାଙ୍କ ଟ୍ରିଟମେଣ୍ଟ ପାଇପାରତେ।
ଇ ପ୍ରୟାସଟା ଆମେ ଜାରି ରଖିଛୁ ଏନ୍ତା ବରଗଡ଼ରେ ଗୋଟେ କ୍ୟାନ୍ସର ହସ୍ପିଟାଲ ହେବ। ତ ଏଥିରେ ଆମେ ସ୍ୱାସ୍ଥ୍ୟମନ୍ତ୍ରୀ, ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ବି ଦେଖା କରିଛୁ। ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, WDCରେ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ ଅଧ୍ୟକ୍ଷ ବି ଘୋଷଣା କରିଛନ୍ତି।
ଆନ୍ଦୋଳନ ମାନେ ବିଭିନ୍ନ ପ୍ରକାର ଆନ୍ଦୋଳନ ମାନେ ଆମର ଚଲେଇଛନ୍। ଛାତ୍ର ସମାଜ, ବୁଦ୍ଧିଜୀବୀ, ରାଜନୈତିକ ସବୁ ସ୍ତରରୁ ଯେନ୍ ଗୋଟେ ଆନ୍ଦୋଳନ ଚଲିଥିଲା ବରଗଡ଼ରେ ଗୋଟେ କ୍ୟାନ୍ସର ହସ୍ପିଟାଲ, ସେଟା ଖାଲି ପ୍ରତିଶ୍ରୁତି ଦେଇ ସରକାର ନାଇଁ ଦେଇକିରି ସେ ଜିନିଷଟା କେନ୍ତାକିରି ଆରମ୍ଭ ହେବା, କେନ୍ତା ଇନିର୍ ଲୋକ ବଞ୍ଚିଥିବେ। ମାନେ ଆପଣ ଜାଣିଥିବେ ବରଗଡ଼ ଗୋଟେ ଚାଷୀ ଅଞ୍ଚଳ, ଇନିର୍ ଚଷା ମାନେ ଲୋକ ଚଷା ଉପରେ ହିଁ ଡିପେଣ୍ଡେବୁଲ୍ ଆନ୍। ସେମାନେ କେନୁ ହେତ୍କି ପଇସା ପାଇବେ ଜଣେ କ୍ୟାନ୍ସର ହେଲେ କଟକ କି ଭୁବନେଶ୍ୱର ନେବାର୍ ଲାଗି ତାଙ୍କର କ୍ଷମତା ନାଇଁନ।
ଏକ ସର୍ଭେ ଅନୁସାରେ କ୍ୟାନ୍ସରର ଅନ୍ୟତମ କାରଣ ହେଉଛି ରାସାୟନିକ ସାର ଓ କୀଟନାଶକ ଔଷଧ, ଯାହାକୁ କ୍ଷେତରେ ପ୍ରୟୋଗ କରି ଲୋକେ ନିଜେ ଡାକି ଆଣୁଛନ୍ତି ମୃତ୍ୟୁକୁ। ଏବେ ବି ଲୋକେ ଏଥିପ୍ରତି ସଚେତନ ନୁହନ୍ତି।
ବରଗଡ଼ ହେଉଛି ଏକ କୃଷି ପ୍ରଧାନ ଜିଲ୍ଲା। ଧାନ ଓ ପନିପରିବା ଉତ୍ପାଦନରେ ଏହା ଅଗ୍ରଣୀ ଭୂମିକା ନେଇଥାଏ। ଜିଲ୍ଲାରେ 2,52,000 ହେକ୍ଟର ଜମିରେ ଧାନ ଚାଷ ହେଉଥିବା ବେଳେ 19,000 ହେକ୍ଟରରେ ପନିପରିବା ଚାଷ ହୋଇଥାଏ। ହେଲେ ଏଠାରେ ରାସାୟନିକ ସାର ଓ କୀଟନାଶକ ପ୍ରୟୋଗ ମଧ୍ୟ ଅଧିକ ମାତ୍ରାରେ ହୋଇଥାଏ। କୀଟନାଶକ ପ୍ରୟୋଗ ଦ୍ୱାରା ପବନରେ ଏହାର ପ୍ରଭାବ ଅଧିକ ଜଣାଯାଏ।
ତେଣୁ ଏହି ବିଷାକ୍ତ କୀଟନାଶକ ମଧ୍ୟ କ୍ୟାନ୍ସରର କାରଣ ବୋଲି କୁହାଯାଉଛି। ଏକ ସର୍ଭେ ରିପୋର୍ଟରୁ ଜଣାଯାଇଛି ଯେ 2015-16ରେ 440 ଟନ୍ କୀଟନାଶକ ବ୍ୟବହାର ହେଉଥିବା ବେଳେ 2016-17ରେ ଏହାର ପରିମାଣ 713 ଟନ୍ରେ ପହଞ୍ଚିଥିଲା। ସେହିଭଳି ଜିଲ୍ଲାରେ ପ୍ଲାଷ୍ଟିକ୍, ଗୁଟଖା, ତମାଖୁ ବ୍ୟବହାର ମଧ୍ୟ କ୍ୟାନ୍ସରର କାରଣ ବୋଲି କୁହାଯାଉଛି।
ସାରା ଭାରତବର୍ଷରେ ବରଗଡ଼ ଜିଲ୍ଲା ଦ୍ୱିତୀୟ ସ୍ଥାନ ଆଉ ଓଡ଼ିଶାରେ ପ୍ରଥମ ସ୍ଥାନ କ୍ୟାନ୍ସର ବେମାରରେ ଆଜି ଆମେ ଦେଖିବାର୍କେ ପାଉଛୁ। ଆଉ ଚାଷ କ୍ଷେତ୍ରରେ ବି ଯେନ୍ ପ୍ରଚୁର ପରିମାଣରେ ବିଷ ଆଉ ସାର ପ୍ରୟୋଗ କରୁଛନ୍, ଯାର୍ ଫଳରେ କି ଇ କ୍ୟାନ୍ସର ବେମାର ହେଉଛି ବୋଲିକରି ଲାବୋରେଟୋରୀ ଟେଷ୍ଟ ହେଲା ପରେ ବି ଆମେ ଜାଣବାର୍କେ ପାଉଛୁ। ଲଟାମରାରୁ ମୂଲ କରି କରି ପନିପରିବା ଇ ପ୍ରକାର ବିଷ ପ୍ରୟୋଗ କରି କରି ଯେନ୍ ଲୋକମାନେ ମାରୁଛନ୍ ବା ଯେନ୍ ଲୋକମାନେ ଖାଉଛନ୍, ସେମାନଙ୍କର ଭିତରେ ବିଶେଷ କରି କ୍ୟାନ୍ସର ବେମାର ପ୍ରଭାବିତ ହେଇଛେ। ତ ଏଇ ଜାଗାରେ ଯଦି ଆମେ ଜୈବିକ ଚାଷକେ ପ୍ରତ୍ୟାବର୍ତ୍ତନ ନ କରୁଛୁ, ହେବା ଦିନରେ ବରଗଡ଼ ଜିଲ୍ଲା ଗୋଟେ ଭାତହାଣ୍ଡି ଯେନ୍ କହୁଛୁ, ଏ ଭାତହାଣ୍ଡିଟା ଗୋଟେ ବିଷ ବଳୟ ବା କ୍ୟାନ୍ସରର ଭୂତାଣୁ ପ୍ରତ୍ୟେକ ଲୋକଙ୍କର ପାଖେ ପହଞ୍ଚିଯିବା।
ବରଗଡ଼ ଯେହେତୁ ଗୋଟେ ଚାଷ ବହୁତ ହେସି ଇ ଏରିଆରେ, ତ ସେନ ସାରର ପରିମାଣ ବହୁତ ହେଇଯାଉଛି ଆଉ ବିଭିନ୍ନ ପ୍ରକାର ଲଟାମରା ଫଟାମରା ଯେନ୍ ୟୁଜ୍ ହେଉଛି, ତ ସେଥିର୍ଲାଗି ବୋଲିକରି ଯେନ୍ ତାର୍ ପରେ ଯେନ୍ ଆମର ଶସ୍ୟଟା ପାଉଛୁ, ଲୋକଙ୍କର ଦେହରେ ସେଟା ବୋଧେ କ୍ୟାନ୍ସର ସଂକ୍ରମଣ କରୁଛେ ବୋଲି ଆମେ ଭାବୁଛୁ। ଆଉ ବିଭିନ୍ନ ପ୍ରକାର କ୍ୟାନ୍ସର ଲାଗି ବିଭିନ୍ନ ପ୍ରକାର କଜ୍ ଥିସି, କାରଣ ଥିସି। ଯେନ୍ତା ମୁଖ କ୍ୟାନ୍ସର, ମୁଖ କ୍ୟାନ୍ସର ଲାଗି ଆମର ପାନ ଗୁଟଖା, ତାରପରେ ଖାଦ୍ୟର ଇଆଡ଼େ ସିଆଡ଼େ ବାହାରେ ଯେନ୍ ଖାଦ୍ୟ ଆମେ ଖାଉଛୁ, କେତେବେଳେ ସେଟା ଖରାପ ପଦ୍ଧତିରେ ତିଆରି ହେଉଛି, ସେଥିର୍ଲାଗି ବୋଲିକରି ଆମର କଲୋରେକ୍ଟାଲ କ୍ୟାନ୍ସର, ଆମର ରେକ୍ଟାଲ କ୍ୟାନ୍ସର, ଏସବୁ ଜିନିଷ, ଶ୍ୱାସ ଆମର ଖାଦ୍ୟ ନଳୀର କ୍ୟାନ୍ସର ତାର ବି ରହୁଛି। ଆଉ ଜୈବିକ ଚାଷ ଯେନ୍ଟାକି କି ଇହାଦେ ସବୁଥିରୁ ଗୁରୁତ୍ୱ ଦିଆଯିବାର କଥା। ଆମର ସାରର ପରିମାଣ ସରକାରଙ୍କର ଆଡ଼ୁ ହିଁ ଏଇଟା ହେବାର କଥା ଯେ ସାର ଆଉ ୟୁଜ୍ ଏକଦମ କମେଇ କରି ଅର୍ଗାନିକ୍ ଫାର୍ମିଂ କରବାର କଥା। ଆଉ ମୁଇଁ ତ କହିମି ସମସ୍ତେ ଯାହାର ଜାଗା ଟିକେ ଅଛେ କି ବାଡ଼ି ଟିକେ ଅଛେ କି ବାଲକୋନି ବି ଟିକେ ଅଛେ, ଆମର କିଚେନ୍ ଫାର୍ମ, କିଚେନ୍ ଗାର୍ଡ଼େନ୍, ଜୈବିକ ଫାର୍ମିଂ ବି କରିପାରିବେ। ଲୋକ ଅଛନ୍ ସାହାଯ୍ୟ କରବାର୍ ଲାଗି, କରି ତାଙ୍କରନୁ ହେଲ୍ପ ନେଇକରି ସମସ୍ତେ ସେଟା ଯଦି ବି କରବେ, ବହୁତ ଆଗକେ ଭଲ ହେଇପାରବା।
ଆମ ପେଷ୍ଟିସାଇଡ଼୍ର ଯେନ୍ ପ୍ରୟୋଗ ରହୁଛି, ଯେଉଁ ପନିପରିବା ଏଠି ଆଭେଲେବଲ୍ ହେଉଛି, ନିଶ୍ଚିତ ଭାବରେ ପେଷ୍ଟିସାଇଡ଼୍ ଆମର ଯାଉଛି ଖାଦ୍ୟରେ, ତ ସେଇଟା ବି ଗୋଟେ କାରଣ ହେଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ଯେଉଁଠି ଆମେ ୟୁଟେନ୍ସିଲ୍ରୁ ଆରମ୍ଭ କରିକିରି ଯେଉଁ ଏଗୁଡ଼ାକ ପ୍ଲାଷ୍ଟିକ୍ ପଲିଥିନ୍ରେ ଖାଦ୍ୟ ପଦାର୍ଥ ସବୁ ନେଉଛୁ ଆମେ, ସେଟା ବି ତାର କଣ୍ଟାକ୍ଟରେ ଆସିକିରି ବି ଖାଦ୍ୟରେ ବି ସେଇ ପଲିଥିନ୍ର କେମିକାଲ ଗୁଡ଼ାକ ସବୁ ମିଶିକିରି ବି ସେଟା ବି ଦେହକୁ ମାନେ କ୍ଷତିକାରକ, ସେ ବି କାର୍ସିନୋଜେନ୍, ସେଥିରେ ବି କ୍ୟାନ୍ସର ହେଇପାରେ।
ବରଗଡ଼ରେ ମୋଟ କ୍ୟାନ୍ସର ରୋଗୀଙ୍କ ମଧ୍ୟରୁ 70 ଭାଗ ପାକସ୍ଥଳୀ କ୍ୟାନ୍ସରରେ ଆକ୍ରାନ୍ତ, 20 ଭାଗ ରୋଗୀ ମସ୍ତିଷ୍କ କ୍ୟାନ୍ସରରେ ଏବଂ 10% କ୍ୟାନ୍ସର ଶରୀରର ଅନ୍ୟ ଭାଗରେ ହେଉଥିବା କୁହାଯାଉଛି। କଟକସ୍ଥିତ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲକୁ ବାର୍ଷିକ 8000 ରୋଗୀ ଯାଉଥିବା ବେଳେ 60 ଭାଗ ରୋଗୀ ପଶ୍ଚିମ ଓଡ଼ିଶାରୁ ଓ ସର୍ବାଧିକ ବରଗଡ଼ ଜିଲ୍ଲାରୁ ଯାଇଥାନ୍ତି। କିନ୍ତୁ ବରଗଡ଼ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ କ୍ୟାନ୍ସର ରୋଗୀଙ୍କ ପାଇଁ କେବଳ କେମୋଥେରାପିର ବ୍ୟବସ୍ଥା ରହିଛି।
ମାନେ ରୋଗୀର ସଂଖ୍ୟା ବହୁତ ଅଛନ୍ତି ଆମ ପାଖରେ, କିନ୍ତୁ ମାତ୍ର ମୋ ପାଖରେ 360 ଖାଲି ରେଜିଷ୍ଟର୍ଡ ହେଇଛନ୍ତି ସେଥିରୁ। କିନ୍ତୁ ମୁଁ ଭାବୁଛି ମୋର୍ ଦେନ୍ 1000 କେସ୍ ଥିବେ ମିନିମମ୍ଟା। ତ ସେଇଥିରୁ ମ୍ୟାକ୍ସିମମ୍ କେସ୍ ହେଲା ଷ୍ଟୋମାକ୍ କ୍ୟାନ୍ସର ହେଉଛି ଆଉ ବ୍ରେଷ୍ଟ କ୍ୟାନ୍ସର ମ୍ୟାକ୍ସିମମ୍ ସେଇ ଭିତରୁ। ତ ଯାହାହେଲେ ବି କେମୋଥେରାପି ଚାଲିଛି 3 ବର୍ଷ ହେଲାଣି। ମୁଁ ପାଖାପାଖି 550 ଲୋକଙ୍କୁ କେମୋଥେରାପି ଦେଇ ସାରିଲିଣି ଏପର୍ଯ୍ୟନ୍ତ। ଆଉ ଟିକେ ମାନେ ସୁବିଧା ହେଲେ, ବେଡ୍ ଫେଡ୍ ସବୁ ସୁବିଧା ହେଇକି ଆଉ ଟିକେ ହେଲେ, ଇନଫ୍ରାଷ୍ଟ୍ରକ୍ଚର ଟିକେ ହେଲେ ଆଉ ଷ୍ଟାଫ୍ ଟିକେ ହେଲେ ଆଉ ଟିକେ ସୁରୁଖୁରୁ ହେବ, ଭଲ ହେବ। ଡାଇଗ୍ନୋଷ୍ଟିକ୍ ଫ୍ୟାସିଲିଟି ଆମର ପୁରା ହେଇପାରିନି ଏଠି। ଆଉ ସେ ଡାଇଗ୍ନୋଷ୍ଟିକ୍ ଫ୍ୟାସିଲିଟି ଯେତେବେଳେ ହେବ, ମାନେ ଆଉ ଲୋକଙ୍କ ସୁବିଧା ହେଇପାରିବ।
ଦେଖୁନ୍, ବରଗଡ଼ ଜିଲ୍ଲାରେ କ୍ୟାନ୍ସରର ପ୍ରାଦୁର୍ଭାବ ଆଉ କ୍ୟାନ୍ସର ଜନିତ ମୃତ୍ୟୁ ଦିନକୁ ଦିନ ବଢ଼ି ଚାଲିଛି। ବରଗଡ଼ ଜିଲ୍ଲାରେ ଯେତିକି ରୋଗୀ, କ୍ୟାନ୍ସର ରୋଗୀ ଡିଟେକ୍ସନ୍ ହେଉଛନ୍, ତାନୁ ବେଶୀ ରୋଗୀ ଆପଣଙ୍କର ବିନା ଡିଟେକ୍ସନ୍ରେ ମୃତ୍ୟୁ ମୁଖରେ ପଡ଼ୁଛନ୍। ତ ଯଦି ଗୋଟେ ସର୍ଭେ କରାଯାଏ, ତାହେଲେ ଜଣାପଡ଼ତା ଯେ ବରଗଡ଼ ଜିଲ୍ଲାରେ କ୍ୟାନ୍ସରର ପ୍ରାଦୁର୍ଭାବ କାଣା। କୌଣସି ବିଧିବଦ୍ଧ ଭାବେ ସର୍ଭେ ବରଗଡ଼ ଜିଲ୍ଲାରେ ନାଇଁନ। ICMR ତରଫରୁ ଗୋଟେ ସର୍ଭେ ହେବାର ପ୍ରପୋଜାଲ୍ ଆମର ପାଖକେ ଆସିছে। Indian Cancer Mortality Research Centre, ସେମାନେ ଆସିକି ସର୍ଭେ କରବାର ପ୍ରପୋଜାଲ୍ ଅଛେ। ଖୁବ୍ କମ୍ ଦିନ ଭିତରେ ସେମାନେ ଆସିକି ସର୍ଭେ କରବେ।
କ୍ୟାନ୍ସର ରୋଗୀଙ୍କ ସଂଖ୍ୟା ବଢ଼ୁଥିବା କାରଣରୁ ଜାତୀୟ ସ୍ତର ଗଣମାଧ୍ୟମ ପାଇଁ ଖବର ପାଲଟିଛି ବରଗଡ଼ ଜିଲ୍ଲା। ଏଠାରେ ରୋଗର ମୂଳ କାରଣ ଖୋଜି ଏହାର ନିରାକରଣ ପାଇଁ ସ୍ୱତନ୍ତ୍ର କ୍ୟାନ୍ସର ହସ୍ପିଟାଲଟିଏ ପ୍ରତିଷ୍ଠା ହେବା ନିହାତି ଆବଶ୍ୟକ।
ତେଣୁ କ୍ୟାନ୍ସର ହସ୍ପିଟାଲ ଖୋଲିବାକୁ ସବୁ ସ୍ତରରେ ଦାବି ଜୋର ଧରିଥିବା ବେଳେ ଏହାର ଯଥାର୍ଥତାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବରଗଡ଼ରେ ଏକ କ୍ୟାନ୍ସର ହସ୍ପିଟାଲ ଖୋଲିବାକୁ ଘୋଷଣା କରିଛନ୍ତି।
କ୍ୟାନ୍ସର ହସ୍ପିଟାଲ ବରଗଡ଼ରେ ହେବ।
ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେତେବେଳେ ଦେଖା କରିଥିଲୁ ଗତ ଜାନୁଆରୀ ମାସରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜି ହେଇଥିଲେ ଏବଂ ବରଗଡ଼ ସୋହେଲାର ଇଛାପାଲିର କାଳିଆ ସମାବେଶରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିଥିଲେ ଯେ ଆଗାମୀ ଦିନରେ ବରଗଡ଼ ଜିଲ୍ଲାରେ ଗୋଟେ କ୍ୟାନ୍ସର ହସ୍ପିଟାଲର ସ୍ଥାପନା କରାଯିବା ବୋଲିକରି। ଏବଂ ତାର ପୂର୍ବରୁ ବରଗଡ଼ ଜିଲ୍ଲାରେ ଅଲରେଡ଼ି କେମୋଥେରାପି ଯେନ୍ ଟ୍ରିଟମେଣ୍ଟ ଅଛି ସେଇଟା କରାହେଉଛି। ଟାଟା ସାଙ୍ଗେ ଯେନ୍ MOU sign କରାହେଉଛି, ସେଥିରେ ବରଗଡ଼ ଜିଲ୍ଲା ସ୍ଥାନିତ ହେଇଛେ।
ଏକ କ୍ୟାନ୍ସର ହସ୍ପିଟାଲ ହୋଇପାରିଲେ ଲୋକଙ୍କ ଚିନ୍ତା ଯାଆନ୍ତା। ଏଥିପାଇଁ ଅନେକ ଥର ଦାବି ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଘୋଷଣା କରିସାରିଛନ୍ତି। ହେଲେ ଏପର୍ଯ୍ୟନ୍ତ କାହାକୁ ଜଣା ନାହିଁ କ୍ୟାନ୍ସର ହସ୍ପିଟାଲର ଗତି କୁଆଡ଼େ।
ତେବେ ଦର୍ଶକ ବନ୍ଧୁ, ରିପୋର୍ଟର ସ୍ପେଶାଲକୁ ଆଜି ପାଇଁ ଏଇଠି ରଖୁଛୁ। ପୁଣି କିଛି ଅନୁସନ୍ଧାନମୂଳକ ଏବଂ ସ୍ୱତନ୍ତ୍ର ରିପୋର୍ଟ ନେଇ ଆପଣଙ୍କ ସାମ୍ନାକୁ ଆସିବେ ଆମର ପ୍ରତିନିଧିମାନେ। ବିଦା ଦିଅନ୍ତୁ, ନମସ୍କାର।